ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଫେବୃଆରୀ 3 ତାରିଖରୁ ଆରମ୍ଭ ହୋଇଯାଇଛି ଏକାମ୍ର ଉତ୍ସବ। ଆଉ ଏଥର ଏହି ଉତ୍ସବର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆମ ମାତୃଭାଷା ଓଡ଼ିଆ ଭାଷା। ମୁଁ ଆସିଥିଲି ୟୁନିଟ୍ 3 ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡକୁ ଆଉ ଏକାମ୍ର ହାଟକୁ, ଯୋଉଠି ଆରମ୍ଭ ହୋଇଯାଇଛି ଏକାମ୍ର ଉତ୍ସବ। ଚାରିଆଡ଼େ ଓଡ଼ିଆ ବର୍ଣ୍ଣମାଳାକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଆମ ବ୍ୟଞ୍ଜନରେ ଆପଣଙ୍କୁ ମିଳିଯିବ ଖାଦ୍ୟ ପସରା ସାଙ୍ଗକୁ ଲୋକନୃତ୍ୟର ମଜା। ଆଉ ତା ସାଙ୍ଗେ ଏହି ଛୋଟ ଛୋଟ କୁଡ଼ିଆରେ ଆମର ମାଷ୍ଟର ସେଫ୍ ମାନଙ୍କ ହାତ ତିଆରି ଓଡ଼ିଆ ଖାଦ୍ୟ, ଯୋଉଠି ମୁଁ ଟ୍ରାଏ କରିଥିଲି ପିଠା ଆଉ ଦହିବରା। ଭୁବନେଶ୍ୱରବାସୀ ଖାଉଗଲିକୁ ମିସ୍ ନ କରନ୍ତୁ, ସେଥିପାଇଁ ଖାଉଗଲିର ସବୁ ଷ୍ଟଲ୍ ଏବେ ଏକାମ୍ର ହାଟରେ ଖୋଲିଯାଇଛି। ଆଉ ମନୋରଞ୍ଜନ ପାଇଁ ଏକାମ୍ର ହାଟରେ ନାଚ ଆଉ ଗୀତର ଆସର ଖୋଲିଯାଇଛି। ଆଉ ଲାଷ୍ଟକୁ ରହିଲା ମେନ୍ ଷ୍ଟେଜ୍। ଏଠି ଫେବୃଆରୀ 9 ତାରିଖ ଯାଏ ପ୍ରତିଦିନ ସନ୍ଧ୍ୟାରେ ସହରବାସୀଙ୍କ ମନୋରଞ୍ଜନ ପାଇଁ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ଆଉ ଗୀତର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଆଉ ରହିଲା ସେଲ୍ଫି ପଏଣ୍ଟ। ଏଣ୍ଟାୟାର ଏରିଆରେ ଆପଣ ଯୋଉଠି ବି ସେଲ୍ଫି ନେବେ, ପୁରା କାଚ ମାର୍କା ଫଟୋ ଆସିବ, କାରଣ ଏଣ୍ଟାୟାର ଗ୍ରାଉଣ୍ଡକୁ ବଢ଼ିଆ ଭାବରେ ସଜେଇ ଦିଆଯାଇଛି। ତେବେ ଆଉ ଡେରି କାହିଁକି? ଆସନ୍ତୁ ଏକାମ୍ର।